ଉଷୁନା ଚାଉଳ ଆଳୁକୁ ନେଇ ଆଜି ଗୋଟେ ସ୍ନାକ୍ସ ରେସିପି ତିଆରି କରିବା। ବହୁତ ହି ସିମ୍ପଲ୍ ରହିବ, ସମସ୍ତଙ୍କ ଘରେ ଇଜିଲି ମିଳିଯାଏ ଉଷୁନା ଚାଉଳ ଆଳୁ। ତ ଆପଣ ଯେତେବେଳେ ଚାହିଁବେ ଏହାକୁ ତିଆରି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଉଷୁନା ଚାଉଳ ଆଉ ଗୋଟେ ଆଳୁରେ ମୁଁ କେତେ ସାରା ପିଠା ତିଆରି କରିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଛି। ଏଇଟା ହେଉଛି, ଆପଣ ଯଦି କପ୍ରେ ମେଜର୍ କରିବେ, ଏଇ ଗ୍ଲାସ୍ରେ ଗୋଟେ କପ୍ ହେବ ଉଷୁନା ଚାଉଳ। ତ ଛୋଟ ଗ୍ଲାସ୍ଟା ଏଇଟା। ତ ତାକୁ ଭଲକି ଧୋଇକି ମୁଁ 6-7 ଘଣ୍ଟା ବତୁରେଇ ନେଇଥିଲି। ଉଷୁନା ଚାଉଳ ବତୁରେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ଆପଣ ଟିକେ ଅଧିକ ସମୟ ଏହାକୁ ବତୁରେଇବେ, ନହେଲେ ଭଲକି ଗ୍ରାଇଣ୍ଡିଙ୍ଗ ହେବନି। ଆଉ ଏଇଟା ଭଲ ଭାବରେ ଏଇଠି ବତୁରେଇ ଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ମିକ୍ସିଂ ଜାର୍କୁ ମୁଁ ଏହାକୁ ଟ୍ରାନ୍ସଫର୍ କରିନେଉଛି। ଏହାକୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ପାଣିର ଧ୍ୟାନ ରଖିବା। ଅଧିକ ପାଣି ଦେବାନି, ପାଣି ଅଳ୍ପ ଅଳ୍ପ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମାନେ ଯେତିକି ଆମର ଦରକାର ହେବ, ସେଇ ଅନୁସାରେ ପାଣି ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ବ୍ୟାଟରର କନସିଷ୍ଟାନ୍ସି ଏମିତି ହେବ। ଏଇଠି ଯେତିକି ଅଛି, ଏଇ ଟାଇପ୍ର ଆମେ ତାକୁ ବାଟିବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇ ନେଇଛି ଆଉ ତାକୁ ପାଣିରେ ରଖିଥିଲି। ଏବେ ଆମେ ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବା ଆଳୁକୁ। ତଳେ ପାଣି ରଖିଦେବା, ତାପରେ ଆମେ ଆଳୁ ଗ୍ରେଟ୍ କରିବା। ଯେହେତୁ ଆଳୁଟା ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ, ସେଥିପାଇଁ ପାଣିରେ ଏହାକୁ ଆମେ ରଖିନେବା। ଆଉ ଏଠି ଦେଖନ୍ତୁ, ସବୁ ଆଳୁ ମୁଁ ଗ୍ରେଟ୍ କରିନେଇଛି। ଏବେ ଏହାକୁ ଆମେ ସାଇଡ଼୍ ରଖିଦେବା। ଏଠି ମୁଁ ଗୋଟେ କଡ଼େଇ ନେଇ 2 ଚାମଚ ରିଫାଇନ୍ ତେଲ ଗରମ କରିନେଇଛି। ତ ତେଲ ଯେତେବେଳେ ଭଲ କି ଗରମ ହେଇଯିବ, ସେତେବେଳେ ଆମେ ଏଇଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା, ଗୋଟେ ଚାମଚ ବୁଟ ଡାଲି। ଆଉ ଏହାକୁ ଟିକେ ଭଲ କି ମୁଁ ଏଠି ଗୋଳେଇ ନେଉଛି। ଏଇଥିରେ ଆମେ ଭୁସଙ୍ଗା ପତ୍ର ଏବେ ଦେବା। ତ ଏହାକୁ ମୁଁ ପୁରା ଛୋଟ ଛୋଟ କିନା କାଟି ନେଇଛି ପତ୍ରକୁ। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ନେବେ। ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପୁରା କାଟିକି ଏଇଥିରେ ଆଡ଼୍ କରିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଥିଲି। ସବୁ ଜିନିଷକୁ ଏଇଠି ପକାଇ ସାରିଲା ପରେ ଆମେ ଗୋଳେଇ ନେବା। ଏହାକୁ ଆମେ ଅଧିକ ସମୟ ଭାଜିବାନି। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରହିବ। ଗୋଟେ ମିନିଟ୍ ପାଖାପାଖି ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଭଳିଆ ହେଇଛି ଏଇଟା। ତ ଏହାଠୁ ଅଧିକ ଆପଣ ଆଉ ଭାଜିବେନି। ଆମେ ଏଇଥିରେ ଏବେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ ଅଳ୍ପ ହଳଦୀ ଆଡ଼୍ କରୁଛି। ଗୋଟେ ଚାମଚରେ ଆପଣ 1/4 ଏଇଥିରେ ହଳଦୀ ଆଡ଼୍ କରିବେ। ତ ଏଇସବୁ ଜିନିଷକୁ ଭଲକି ଟିକେ ଆମେ ମିଶାଇ ନେବା। ଏବେ ଏଇଥିରେ ଆମେ ପାଣି ଆଡ଼୍ କରିବା। ଆକୁ ଆଉ ବେଶୀ ଭାଜିବାନି। ଯେଉଁ ଗ୍ଲାସ୍ରେ ମୁଁ ଏଠି ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରୁଛି। ତ ଆପଣ କପ୍ରେ ଯଦି ନେଇଥିବେ, ତ କପ୍ରେ ଏଠି ମେଜର୍ କରିକି ଆଡ଼୍ କରିବେ। ହାଫ୍ ଚାମଚ ଚିଲି ଫ୍ଲେକ୍ସ ନେଇଛି। ଏଇଟା ପୁରା ଅପସନାଲ୍, ଆପଣ ଯଦି ଚାହୁଁନାହାନ୍ତି ଏହାକୁ ସ୍କିପ୍ କରିପାରିବେ। ଆଳୁକୁ ଆମେ ପାଣିରେ ରଖିଥିଲେ, ପାଣିକୁ ସବୁ ବାହାର କରିନେବା ଆଉ ଆଳୁ ଏଥିରେ ପକାଇକି ତାକୁ ଭଲକି ଟିକେ ଗୋଳେଇବା। ଏହାକୁ ଆମେ ବେଶୀ ସିଝେଇବାନି, ଜଷ୍ଟ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଆମେ ଏଇଥିରେ ଯେଉଁ ବ୍ୟାଟର୍ ରଖିଥିଲେ, ତାକୁ ଆମେ ଏଇଥିରେ ଢାଳି ନେବା। ତ ଏଇଠି ଦେଖନ୍ତୁ, ଏଇଟା ଫୁଟିଗଲାଣି। ତ ଗୋଟେ ହାତରେ ଆମେ ବ୍ୟାଟରକୁ ଢାଳିବା ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ଯେମିତି ମୁଁ ଏଇଠି କରୁଛି। ଆଉ ଟିକେ ପରେ ଏଇଟା ଦେଖିବେ ଗାଢ଼ା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ହିଁ ରଖିବେ। କଣ୍ଟିନ୍ୟୁଅସଲି ଏହାକୁ ଆମେ ଚଲାଉଥିବା। ତ ଏଇ ପ୍ରୋସେସଟା ଆପଣ ପୁରା କରିବା ପାଇଁ 5 ମିନିଟ୍ ପାଖାପାଖି ଲାଗିଯିବ, 5ରୁ 6 ମିନିଟ୍ ଲାଗିଯିବ ଏଇଟା ପୁରା ସିଝିବା ପାଇଁ। ତ ମୋତେ ଏଇଠି 5 ମିନିଟ୍ ପାଖାପାଖି ଲାଗିଥିଲା। ଆଉ ଏଇଟା ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେଲା ପରେ ଏଇଟା ଗୋଟେ ଡୋ ଟାଇପ୍ର ହେଇଯିବ। ଏଇଠି ଯେମିତି ହେଲା, ଯେତେବେଳେ ଏଇଟା ହେଇ ଆସିବ, ଏଇଠି ଯେମିତି ହେଇଛି, ଏଇ ଟାଇପ୍ର ହେଲା ପରେ ତ ଆପଣ ଗ୍ୟାସ୍ର ଫ୍ଲେମ୍ ସେଇ ଟାଇମ୍ରେ ମିଡ଼ିୟମ୍ ରଖିକି କରିବେ, ପୁରା ହାଇରେ କରିବେନି। ଆଉ ଏଇଟା ସିଝିଗଲାଣି। ଆଉ ୟାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି। ଏଇଟା ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ଅଟା ଯେମିତି ଦଳାଯାଏ, ଏହାକୁ ଟିକେ ପ୍ରେସ୍ କରି କରି ସେମିତି ଦଳି ନେବେ ଏଇ ଡୋଟାକୁ। ଆଉ ତାପରେ ଆମେ ଏହାକୁ ଛୋଟ ଛୋଟ ବଲ୍ କରିକି ଆମେ ପିଠା ସାଇଜ୍ର ଏହାକୁ ବନେଇବା। ମୁଁ ହାତରେ ଟିକେ ତେଲ ଲଗେଇ ନେଇଥିଲି, ଯାହାଫଳରେ କି ଏଇଟା ଇଜିଲି ମାନେ ଆପଣ ପିଠା ବନେଇ ପାରିବେ ଆଉ ହାତରେ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ସେପ୍ରେ ବନଉଛି, ସେଇଭଳିଆ ଆପଣ କରିବେ। ଫାଷ୍ଟ ତାକୁ ଏମିତି ଗୋଲ ଗୋଲ କରିନେବେ, ହାତରେ ପ୍ରେସ୍ କରି କରି ପିଠା ସାଇଜ୍ର ତାକୁ ଏମିତି ବନେଇଦେବେ। ତ ଆପଣ ୟାକୁ ଆଉ ବି କିଛି ସେପ୍ ଦେଇପାରନ୍ତି, ଆପଣଙ୍କର ଯେମିତି ପସନ୍ଦ ସେମିତି ବି ଆପଣ କରିପାରିବେ। ମୁଁ ଏଇଠି ଗୋଲ ଗୋଲ ପିଠା ସାଇଜ୍ର ଏହାକୁ ତିଆରି କରିଛି। ଏଠି ମୁଁ ଯେଉଁ ସାଇଜ୍ର ପିଠା ତିଆରି କରିଛି ଦେଖନ୍ତୁ, ସେଇଭଳିଆ ଯଦି ଆପଣ ତିଆରି କରିବେ, 25ଟା ପିଠା ଟୋଟାଲ୍ ହେବ। ତ ମୁଁ ଏଠି 25ଟା ପିଠା ତିଆରି କରିଥିଲି ଏଇ ସାଇଜ୍ର। ଆପଣ ଦେଖନ୍ତୁ, ଗୋଟେ କପ୍ ଉଷୁନା ଚାଉଳ ଆଉ ଗୋଟେ ଆଳୁରେ କେତେ ସାରା ପିଠା ହେଇଛି ଏଇ ସାଇଜ୍ର। ଏଇଟା ପୁରା ଡିପେଣ୍ଡ କରେ ପିଠାର ସାଇଜ୍ ଉପରେ, ଆପଣ କେତେ ସାଇଜ୍ର କେତେଟା ପିଠା ତିଆରି କରୁଛନ୍ତି। ସବୁ ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଛାଣି ନେବା।
ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଆପଣ କମ୍ ତେଲରେ କେମିତି ଏଇ ପିଠାକୁ ତିଆରି କରିବେ ସେଇଟା ଦେଖେଇଛି। ମୁଁ ଏଠି 2 ଚାମଚ ତେଲ ଆଡ଼୍ କରିକି ଏଇ ପିଠାକୁ ଆମେ ପ୍ରଥମେ ଟିକେ ଭାଜି ନେବା। ଆଉ ମୁଁ ଆଉ ଗୋଟେ କଥା ଏଇଠି କହୁଛି, ଯଦି ଆପଣ ତାକୁ ଏମିତି ପୁରା ଫ୍ରାଏ କରୁନାହାନ୍ତି, ଏମିତି ଅଳ୍ପ ତେଲ ଦେଇକି ତାକୁ ଟିକେ ଭାଜି ନେଉଛନ୍ତି, ଏଇଟା ବି ଟେଷ୍ଟ ବହୁତ ଭଲ ଲାଗିବ। କିନ୍ତୁ ଉଷୁନା ଚାଉଳର ଗୋଟେ ଯେଉଁ ବାସ୍ନା ନଥାଏ, ସେଇଟା ଆସେ। ସେଇଟା କିଛି ଖରାପ ନୁହେଁ, ଆମେ ତ ଏମିତି ଡେଲି ଭାତ ଖାଉଛନ୍ତି, ସେଇଟା ଟିକେ ଆସିବ ଏଇଥିରେ। ଆଉ ଏହାକୁ ଆପଣ ସସ୍ ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଏବେ ମୁଁ ଆପଣମାନଙ୍କୁ ଏହାକୁ ଫ୍ରାଏ କରିକି ଦେଖେଇବି। ଏମିତି ଅଳ୍ପ ତେଲ ନେଇଛି, ପୁରା ଡିପ୍ ଫ୍ରାଏ କରିବାନି, ଏମିତି ଅଳ୍ପ ତେଲ ନେଇକି ଏଇଠି ଦେଖନ୍ତୁ, ସବୁ ପିଠାକୁ ଆମେ ପକାଇ ନେବା। ଆଉ ଏଇଟା ପୁରା ହାଇ ଫ୍ଲେମ୍ରେ ଭାଜିବା, ଯେହେତୁ ଉଷୁନା ଚାଉଳର ଆମେ ଏଇଟା ତିଆରି କରୁଛନ୍ତି ନା। ଆପଣ ଯଦି ଲୋ ଫ୍ଲେମ୍ କିମ୍ବା ଲୋ ଟୁ ମିଡ଼ିୟମ୍ କି ମିଡ଼ିୟମ୍ ଫ୍ଲେମ୍ରେ ବି ଆପଣ ଭାଜିବେ, ତ ଏଇଟା ଟିକେ ନରମ ହେଇଯିବ। ତ ଆପଣ ହାଇ ଫ୍ଲେମ୍ରେ ଦେଇକି ଜଲ୍ଦି ଜଲ୍ଦି ତାକୁ ଭାଜିବେ, ଦେଖିବେ ଉପରଟା ପୁରା କ୍ରିସ୍ପି ହେଇଯିବ। ଆଉ ପିଠାଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ସନ୍ଧ୍ୟାବେଳେ ସ୍ନାକ୍ସରେ ଏଇ ପିଠାକୁ ଆପଣ ଖାଇପାରିବେ, ସସ୍ ସହିତ ପିଆଜ ଦେଇକି, କିଛି ଚାଟ୍ ମସଲା ଉପରେ ସ୍ପ୍ରିଙ୍କଲ୍ କରିକି ବି ଆପଣ ଏହାକୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ଭାବୁଛି କି ଆପଣଙ୍କୁ ଏଇ ପିଠାର ରେସିପିଟା ଆଜି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଯଦି ଆପଣ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଗୋଟେ ଲାଇକ୍ କରିବାରେ କ'ଣ ଅଛି? ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଥିବ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରିବେ। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଗୋଟେ ବହୁତ ବଢ଼ିଆ ରେସିପି ସହିତ ମୁଁ ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।